ରାଫେଲ ଡିଲ୍ ମାମଲାର ପୁନଃ ଶୁଣାଣି କରିବେ ସୁପ୍ରିମକୋର୍ଟ। 2018 ଡିସେମ୍ବରରେ ଦେଇଥିବା ନିଜ ରାୟର ପୁନଃ ଶୁଣାଣି ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲିକ୍ ହୋଇଥିବା ରାଫେଲ ଦସ୍ତାବିଜ ମଧ୍ୟ ଶୁଣାଣିରେ ସାମିଲ କରିବେ କୋର୍ଟ। ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି। ଲିକ୍ ଦସ୍ତାବିଜକୁ ବୈଧ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ପ୍ରତିରକ୍ଷା ମନ୍ତ୍ରାଳୟରୁ ବେଆଇନ ଭାବରେ ସଂଗ୍ରହ କରାଯାଇଥିବା ରାଫେଲ ଦସ୍ତାବିଜ ଶୁଣାଣି ପାଇଁ ଗ୍ରହଣଯୋଗ୍ୟ ନୁହେଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଯୁକ୍ତି ଦର୍ଶାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ସେ ଯୁକ୍ତି ଗ୍ରହଣ କରିନାହାନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ଶକ୍ତ ଧକ୍କା ଲାଗିଛି। କେନ୍ଦ୍ରର ଆପତ୍ତିକୁ ନ ଶୁଣି ରାଫେଲ ମାମଲାରେ ଆଗତ ରିଭ୍ୟୁ ପିଟିସନ ଉପରେ ନୂଆ ଦସ୍ତାବିଜ ଭିତ୍ତିରେ ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ସର୍ବସମ୍ମତିରେ ଏହି ନିଷ୍ପତ୍ତି ନେଇଛନ୍ତି। ଆଧାର ଡିଲ୍ ସମ୍ପର୍କିତ ନୂଆ ଦସ୍ତାବିଜ ଡୋମେନ୍କୁ ଆସିଛି, ଆଉ ସେସବୁ ଦସ୍ତାବିଜ ଉପରେ ହିଁ ରିଭ୍ୟୁ ପିଟିସନ ଉପରେ ଶୁଣାଣି ହେବ। ରିଭ୍ୟୁ ପିଟିସନ ଉପରେ ଶୁଣାଣି ପାଇଁ ନୂଆ ତାରିଖ ଧାର୍ଯ୍ୟ କରିବେ ଖଣ୍ଡପୀଠ।
The three judges have given a unanimous judgment in which they have rejected the government's argument that, firstly, that these documents cannot be considered because, as the Attorney General said, they are stolen documents. I mean, this was on the face of it a very peculiar argument, because if somebody is going to do something wrong, he is not going to take out full-page advertisements in newspapers. So that evidence has to be excavated. But the Attorney General said these are stolen documents. That has been rejected. Second argument was that these are privileged documents because they relate to defense and so on. Our argument was that precisely because they relate to defense, you must examine them, because it affects the security of the country, it affects what you have, these are documents that relate to the issues which you have raised in your order.
ପ୍ରତିରକ୍ଷା ମନ୍ତ୍ରାଳୟରୁ ଲିକ୍ ହୋଇଥିବା ଦସ୍ତାବିଜ ଭିତ୍ତିରେ ରାଫେଲ ରିଭ୍ୟୁ ପିଟିସନର ଶୁଣାଣି ହେବ କି ନାହିଁ ସେ ବାବଦରେ ସୁପ୍ରିମକୋର୍ଟ ପୂର୍ବରୁ ରାୟ ସଂରକ୍ଷିତ ରଖିଥିଲେ। ଲିକ୍ ଦସ୍ତାବିଜ ଭିତ୍ତିରେ ରାଫେଲ ରିଭ୍ୟୁ ପିଟିସନର ଶୁଣାଣି ହୋଇପାରିବ ନାହିଁ ବୋଲି ଆଟର୍ଣ୍ଣି ଜେନେରାଲ ଯୁକ୍ତି ଉପସ୍ଥାପନ କରିଥିଲେ। ଲିକ୍ ଦସ୍ତାବିଜ ପ୍ରିଭିଲେଜ ଦସ୍ତାବିଜ ହୋଇଥିବାରୁ ଏହି ଭିତ୍ତିରେ ରିଭ୍ୟୁ ପିଟିସନର ଶୁଣାଣି ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଦ୍ୱାରା ଦାଖଲ କରାଯାଇଥିବା ଲିକ୍ ଦସ୍ତାବିଜକୁ ବିରୋଧ କରିଥିଲେ ଆଟର୍ଣ୍ଣି ଜେନେରାଲ। ଏଥିପାଇଁ ରାଷ୍ଟ୍ରୀୟ ସୁରକ୍ଷା ବିପନ୍ନ ହେବ ବୋଲି କହିଥିଲେ ସରକାର। କିନ୍ତୁ ଆଜିର ଶୁଣାଣିରେ କୋର୍ଟ ସରକାରଙ୍କ ଏଭଳି ଯୁକ୍ତିକୁ ଗ୍ରହଣ କରିନାହାନ୍ତି। ଲିକ୍ ଦସ୍ତାବିଜ ଭିତ୍ତିରେ ହିଁ ମାମଲାର ରିଭ୍ୟୁ ପିଟିସନ ଉପରେ ଶୁଣାଣି ହେବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ବିରୋଧୀ କଂଗ୍ରେସକୁ ବିଜେପି ଓ ମୋଦି ସରକାରଙ୍କ ଉପରେ ଦାଉ ସାଧିବାକୁ ସୁଯୋଗ ଦେଇଛି। ହେଲେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କୁ ଅସମ୍ପୂର୍ଣ୍ଣ ଦସ୍ତାବିଜ ଦିଆଯାଇଛି।
कीमत के लिए बनाई गई इंडियन नेगोशिएशन टीम को दरकिनार कर राफेल जहाज की खरीद का मोलभाव सीधे मोदी जी का प्रधानमंत्री कार्यालय कर रहा था। सुप्रीम कोर्ट से यह भी छिपाया कि राष्ट्रहित त्याग कर राफेल जहाज बनाने वाली कंपनी डसॉल्ट एविएशन को फायदा देने के लिए और इंडियन नेगोशिएशन टीम रक्षा मंत्रालय और कानून मंत्रालय की लिखित सलाह को कूड़ेदान में डालकर बैंक गारंटी की शर्त को खारिज कर दिया।
Review petition which was filed by two former ministers and also one of the lawyer activists is waiting to be heard by the court. The review petition is waiting to be heard. In the meanwhile, when these documents were being published, which we hold were illegally obtained, a question whether those documents will have to be considered or not came up. And to that limited point, the government's position that they need not be taken on board has been put aside. The court said, as and when they will review based on that review petition, they will have these documents also put before them.
Rafale deal ମାମଲାରେ ଯାଞ୍ଚ ପାଇଁ ହୋଇଥିବା ଆବେଦନକୁ 2018 ମସିହା ଡିସେମ୍ବର 14 ତାରିଖରେ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ପରେ ଦାଖଲ ହୋଇଥିଲା ରିଭ୍ୟୁ ପିଟିସନ।
ମାମଲାର ପୁନଃ ଶୁଣାଣି ପାଇଁ ହୋଇଥିବା ଆବେଦନର ଓପନ୍ କୋର୍ଟ ହିୟରିଂ ହୋଇଥିଲା। ଲିକ୍ ଦସ୍ତାବିଜ ଉପରେ ରାଫେଲ ମାମଲାର ପୁନଃ ଶୁଣାଣି ନ କରିବାକୁ କେନ୍ଦ୍ରର ଆବେଦନ ଉପରେ ରାୟ ସଂରକ୍ଷିତ କରିଥିଲେ court. Bureau report, News 18 Odia.